ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନ ବୋରିକିନା ନାରଦିଆସ୍ଥିତ ବାବା ସାଇନାଥଙ୍କ ପଞ୍ଚମ ବାର୍ଷିକ ନାମଯଜ୍ଞ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ପ୍ରଥମେ ପ୍ରାତଃ ସମୟରେ କଳସ ଶୋଭାଯାତ୍ରା କରାଯାଇ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା ସମୟରେ ଯଜ୍ଞ ପୂର୍ଣ୍ଣାହୁତି ଏବଂ ବାବାଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତମାନଙ୍କ ଭିଡ଼ ଲାଗିବା ସହିତ ବହୁ ରାଜନୈତିକ ବ୍ୟକ୍ତିବିଶେଷମାନେ ଯୋଗଦେଇ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏଥିସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହିତ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅନୁଷ୍ଠାନକୁ ସୁଶାନ୍ତ ଦାସ, ବସନ୍ତ ସ୍ୱାଇଁ, ସଞ୍ଜୟ କୁମାର ମୁଦୁଲି, କୈଳାସ ଲେଙ୍କା, ରମେଶ କୁମାର ସ୍ୱାଇଁଙ୍କ ସହିତ ସମସ୍ତ ଟିମ୍ ସଦସ୍ୟମାନେ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ଵେତସେନୀ କର। ଜୟ ଶ୍ରୀ ସାଇ। ଏଠି ତ ବହୁତ ଧୁମଧାମରେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାହେଉଛି ବାବାଙ୍କର ଆଜି। ରେ ବହୁତ ଭକ୍ତଙ୍କର ତ ବହୁତ ଗହଳି ବି ହେଇଛି। ପୂଜାଟା ଦିନ ସାରା ବହୁତ ଭଲରେ ହେଲା ଆଜି। ଆଉ ବାବାଙ୍କ କୃପାରୁ ସବୁ ଚାଲିଛି, ଠିକଠାକ ହେଇକି ଚାଲିଛି ସବୁ। ଟିକେ ପଞ୍ଚମ ବାର୍ଷିକ ଉତ୍ସବ ଆଜ୍ଞା। ଭକ୍ତ ପାଇଁ ସବୁ ଲାଇନରେ ବ୍ୟବସ୍ଥା ସବୁ ସୁବିଧା କରାହେଇଛି, ଯେମିତି ଭକ୍ତ ଦର୍ଶନ କରିପାରିବେ। ପୂର୍ଣ୍ଣାହୁତି ଭଲରେ ଭଲରେ ସବୁ କରାହେଲା, ଯେମିତି ପ୍ରସାଦ ସମସ୍ତେ ପାଇକି ଯିବେ, ସବୁ ବ୍ୟବସ୍ଥା କରାହେଇଛି। ଭଜନ ସନ୍ଧ୍ୟା ହେଉଛି, ସମସ୍ତଙ୍କ କେମିତି ସମସ୍ତେ ଭକ୍ତ ଦର୍ଶନ କରିପାରିବେ, ପ୍ରସାଦ ବି ପାଇବେ, ସବୁ ବ୍ୟବସ୍ଥା କରାହେଇଛି।
ଜୟ ସାଇରାମ। ମୁଁ ସୁନୀଲ ନାୟକ, ଯେ କି ମୁଁ ପ୍ରଥମ ବର୍ଷ ପାଇଁ ଏଠି କର୍ତ୍ତା ହେଇଛି। ଆଜି ପବିତ୍ର ଅଁଳା ନବମୀର ଇଏ ପଞ୍ଚମ ବାର୍ଷିକ ବାବା ସାଇଙ୍କର ଏଠି ଅନୁଷ୍ଠିତ ହେଉଛି, ଯେ କି ଗୋଟେ ଦିନର ଯାତ୍ରା ଆଜି ଥିଲା। ପ୍ରଥମେ ଆମର କଳସ ଶୋଭାଯାତ୍ରା ହେଇଥିଲା। ମହିଳାମାନେ ଆସିକରି କଳସ ଶୋଭାଯାତ୍ରା ହେଇଥିଲା। ଏଠି ପ୍ରାୟ 200 କଳସ ଏଠି ଶୋଭାଯାତ୍ରା ହେଇଥିଲା। ତାପରେ ଆମର ଯଜ୍ଞ ହେଇଥିଲା, ବାବା ସାଇଙ୍କର ହେଉଛି ସ୍ନାନ ହେଇଥିଲା, ପବିତ୍ର ସ୍ନାନ ହେଇଥିଲା। ତାପରେ ଯଜ୍ଞ ଆମର 6ଟାର ପୂର୍ଣ୍ଣାହୁତି ଥିଲା। ଏବେ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ଯିଏ ଆସୁଛନ୍ତି ପ୍ରସାଦ ଖାଇ ଯାଉଛନ୍ତି। ସାଇଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଜୟ ସାଇରାମ।
ମୁଁ ରମେଶ, ଈଶ୍ୱରପୁରରେ ରହୁଛି। ଇଏ ଆମର ନାରଦିଆ ସାଇ ମନ୍ଦିର। ଆଜି ଆମ ନାରଦିଆ ସାଇ ମନ୍ଦିର 50ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ପ୍ରତିଷ୍ଠା ଦିବସ। ତେଣୁ ଆଜି 21 ତାରିଖ ଦିନ ଅଁଳା ନବମୀ ଦିନ ପ୍ରତିବର୍ଷ ଆମର ପାଳନ ହୁଏ। ଏହି ବର୍ଷ ମଧ୍ୟ ଆମର ସକାଳୁ କଳସ ଯାତ୍ରା, ବାବାଙ୍କର ମହାସ୍ନାନ, ଆଉ ପ୍ରସାଦ ସେବନ ପରେ ଏବେ ସନ୍ଧ୍ୟାବେଳେ ପୂର୍ଣ୍ଣ ଆହୁତି, ଭଜନ କାର୍ଯ୍ୟକ୍ରମ ଏସବୁ ଚାଲିଛି। ପ୍ରବଳ ଭିଡ଼, ଲୋକମାନେ ତ ଦେଖୁଥିବେ ଆପଣମାନେ, ଭକ୍ତମାନେ ଆସି ପ୍ରତିବର୍ଷ ଏଇଭଳିଆ ଆମର ନାରଦିଆ ସାଇ ମନ୍ଦିରରେ ଏହି ବାର୍ଷିକ ଉତ୍ସବଟି ପାଳନ କରାଯାଏ। ହଁ, ଭକ୍ତମାନେ ଯିଏ ଯିଏ ଦୂରରୁ ଆସିଛନ୍ତି ସମସ୍ତଙ୍କ ପାଇଁ ଏଇଠି ଆମର ରେଷ୍ଟ ହଲ୍ ଥିଲା। ସକାଳେ ସବୁ ଲେଡ଼ିଜ୍ ଯେତିକି ମହିଳାମାନେ ସେ ତାଙ୍କର କଳସ ଯାତ୍ରା ସାରିକି ଆସିଲେ, ଏଇଠି ତାଙ୍କର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖରାବେଳେ ମଧ୍ୟାହ୍ନ ପ୍ରସାଦ ସେବନ କଲେ। ପ୍ରସାଦ ସେବନ କଲା ପରେ ଏଇଠି ପାରାୟଣ ହେଇଥିଲା ଖରାବେଳେ। ପାରାୟଣ ପରେ ଆଳତି 2ଟା ବେଳେ ସରିଲା। 2ଟା ବେଳେ ଆଳତି ସରିଲା ପରେ ସନ୍ଧ୍ୟାବେଳେ ଆମର ସନ୍ଧ୍ୟା ଆଳତି ପରେ ଆମର ପୂର୍ଣ୍ଣାହୁତି ଯଜ୍ଞ ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ତେଣୁ ୟା ପରେ ବି ସେମାନେ ଆଉ ଥରେ ପ୍ରସାଦ ସେବନ ପାଇବେ। ତାଙ୍କର ମନୋରଞ୍ଜନ ପାଇଁ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ତାପରେ ସେମାନେ ଘରକୁ ଯିବେ ଆଉ କାର୍ଯ୍ୟକ୍ରମ ପରେ। ଆଉ ଧନ୍ୟବାଦ।